ଏଫଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ମାମଲାରେ କଲେଜରେ ପହଞ୍ଚି ଛାନଭିନ କରିଛି କ୍ରାଇମ୍ ଏଗେନଷ୍ଟ ୱିମେନ୍ ଏବଂ ଚିଲଡ୍ରେନ୍ ୱିଙ୍ଗ। Crime branch CAW ଏବଂ ସିଡବ୍ଲ୍ୟୁର ଦୁଇଜଣିଆ ଟିମ୍ କଲେଜରେ ପହଞ୍ଚି ଛାନଭିନ କରିଛନ୍ତି। ଡିଏସ୍ପି ଏବଂ ଅତିରିକ୍ତ ଏସ୍ପିଙ୍କୁ ନେଇ ଦୁଇଜଣିଆ ଟିମ୍ କଲେଜରେ ପହଞ୍ଚିଥିଲେ। କ୍ରାଇମବ୍ରାଞ୍ଚ ଡିଜିଙ୍କ ନିର୍ଦ୍ଦେଶରେ ନିଜ ପକ୍ଷରୁ ନିରୀକ୍ଷଣ ପାଇଁ ପହଞ୍ଚିଥିଲେ ଟିମ୍। ଘଟଣା ଉପରେ ଅନୁଧ୍ୟାନ କରାଯାଉଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି।
ଆମର କ୍ରାଇମବ୍ରାଞ୍ଚର ପିଆରଓ ଅଛନ୍ତି, ଆମ ପିଆରଓ ଆପଣମାନଙ୍କୁ ଇନଫର୍ମେସନ୍ ଦେବେ। ଆମେ ଫିଲ୍ଡରେ ଆମେ ଯାହା ଇନକ୍ୱାରି କରିଛୁ, ଆମର ଅଥରିଟିଙ୍କୁ ଆମେ ଜଣେଇବୁ ସବୁ ଯାହା ବି ହେଇଛି। ଏଇ ଯେଉଁ ଇନସିଡେଣ୍ଟଟା, ବର୍ତ୍ତମାନ ତ ଝିଅର କଣ୍ଡିସନ୍ ଯାହା ଅଛି, ଆମେ ସେଇ ସବୁ ବିଷୟରେ ଆଗ ଏଇଠୁ ଯାହା ପ୍ରିଲିମିନାରୀ କଣ୍ଡକ୍ଟ କରିଛୁ। ଆମକୁ ଟିକେ କୋଅପରେଟ୍ କରନ୍ତୁ। ଆମେ ଇଣ୍ଡିପେଣ୍ଡେଣ୍ଟଲି ଇନକ୍ୱାରି କରିବୁ, ଆମର ରିପୋର୍ଟ ମଧ୍ୟ ଆମେ ଅଥରିଟିଙ୍କୁ ଦେବୁ। ସମସ୍ତଙ୍କୁ ଆମେ ଇନକ୍ୱାରି କରିବୁ, ଦରକାର ପଡ଼ିଲେ ଆଉ ଥରେ ମଧ୍ୟ ଆସିବୁ, ବହୁତ ଥର ଆମେ ଆସିବୁ, ଇନକ୍ୱାରି କରିବୁ।
ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରକାଶ, କ୍ରାଇମବ୍ରାଞ୍ଚ ଡିଜିଙ୍କ ନେତୃତ୍ୱରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରାଯାଉଛି ଏବଂ ଏଫଏମ୍ କଲେଜରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ କ'ଣ ତଦନ୍ତ କରିଛି, କାହା କାହାକୁ ତଦନ୍ତ ପରିସରଭୁକ୍ତ କରାଯିବ, ପ୍ରାଇମେରୀ ଇନଭେଷ୍ଟିଗେସନରେ ବର୍ତ୍ତମାନ ସୁଦ୍ଧା କ'ଣ ଆକ୍ସନ ନିଆଯାଉଛି, ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଘଟଣା ଘଟିବା ପରଠାରୁ ରାଜ୍ୟ ସରକାର ଗୋଟେ ପ୍ରକାର ତତ୍ପର ଦେଖାଇଛନ୍ତି। ଆମେ ଯଦି କହିବା, ପ୍ରଥମେ ହାଇ ଲେଭେଲ, ପ୍ରଥମେ କଲେଜର ଯୋଉ ଅଧ୍ୟକ୍ଷ ଅଛନ୍ତି ତାକୁ ନିଲମ୍ବିତ କରିବା ଏବଂ ତା ସହିତ ଯୋଉ ଏଜୁକେସନ ଏଚଓଡିଙ୍କ ଶିକ୍ଷକଙ୍କ ନାଁରେ ଯୋଉ ଅଭିଯୋଗ ଆସିଲା ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା। ତା ପରବର୍ତ୍ତୀ ସମୟରେ ତୁରନ୍ତ 3 ଜଣିଆ ହାଇ ଲେଭେଲ କମିଟି ଗଠନ କରାଗଲା ଏବଂ ଗଠନ କରାଯାଇ ଏଫଏମ୍ କଲେଜକୁ ଆସିଲେ। କଲେଜକୁ ଆସିଲା ପରେ ପ୍ରାୟ ପାଖାପାଖି 5 ଘଣ୍ଟା ଧରି ଏ ଯୋଉ କଲେଜର ନିଲମ୍ବିତ ପ୍ରିନ୍ସିପାଲ ଅଛନ୍ତି ତାଙ୍କ ସହିତ, ତା ସହିତ ଇଣ୍ଟରନାଲ କମ୍ପ୍ଲେନ କମିଟିର ଯୋଉମାନେ ସଦସ୍ୟ ଥିଲେ ସେମାନଙ୍କ ସହିତ ଆଲୋଚନା କଲେ। ସେମାନଙ୍କ ବିଭିନ୍ନ ବିଷୟରେ ବିଭିନ୍ନ ଦିଗକୁ ନେଇକି ପ୍ରଶ୍ନ ମଧ୍ୟ ପଚାରିଲେ। ପାଖାପାଖି 5 ଘଣ୍ଟା ପ୍ରଶ୍ନ ପଚାରିଲା ପରେ ହାଇ ଲେଭେଲ କମିଟି ପ୍ରଥମେ ତାପରେ ଭୁବନେଶ୍ୱର ଯାଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ ବୋଲି କହିଥିଲେ ଏବଂ ଏଠି ଏ ଘଟଣା କଣ ପାଇଁ ଘଟିଲା ଟିକନିକ ମଧ୍ୟ ସମସ୍ତଙ୍କୁ ପଚାରିଲେ। ତା ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଯୋଉ crime against children and women ୱିଙ୍ଗସର ଯିଏ ଜଣେ ଆଡିସନାଲ ଏସପି ଏବଂ ଜଣେ ଡିଏସପି, ସିଏ ମଧ୍ୟ ଆସିଲେ ଏବଂ ଆସିକି ତାଙ୍କ ଆଡୁ ତୁରନ୍ତ ଏ ନେଇକି ପ୍ରିନ୍ସିପାଲଙ୍କ ସହିତ ଯେ ଆଇସିସି କମିଟିର ଯୋଉ ସଦସ୍ୟମାନେ ଯୋଉ କମିଟିର ରିପୋର୍ଟ ଯୋଉମାନେ ଦେଇଥିଲେ ସେମାନଙ୍କ ସହିତ ପାଖାପାଖି 3 ଘଣ୍ଟା ମଧ୍ୟ ଆଲୋଚନା କଲେ। ଏବଂ ଆପଣ ଜାଣିଥିବେ ଏ କଥାକୁ ଅତି ଗମ୍ଭୀରତାର ସହ ରାଜ୍ୟ ସରକାର ନେଇଛନ୍ତି। ଆପଣ ଜାଣିଥିବେ ଯୋଉ ସମୟରେ ଘଟଣା ଘଟିଥିଲା ସେ ସମୟରେ ମୁଖ୍ୟମନ୍ତ୍ରୀ ଯଦିଓ ରାଜ୍ୟରେ ନଥିଲେ, ତୁରନ୍ତ ଦିଲ୍ଲୀରୁ ଫେରିବା ପରେ ଆପଣ ଜାଣିଛନ୍ତି ସେ ତୁରନ୍ତ ଆସିକି ଏମ୍ସ ଯାଇଥିଲେ। ଏମ୍ସର ଛାତ୍ରୀର ସ୍ୱାସ୍ଥ୍ୟ ଅବସ୍ଥା କଥା ବୁଝିଥିଲେ। ବୁଝିବା ପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଆପଣ ଜାଣିଥିବେ ଗତକାଲି ରବିବାର ଥିଲା। ଏ ରବିବାର ଥିବା ସତ୍ତ୍ୱେ ଅର୍ଥାତ୍ ଛୁଟି ଦିନ ଥିବା ସତ୍ତ୍ୱେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ବିଭିନ୍ନ ସଚିବଙ୍କ ସହିତ ମଧ୍ୟ ଏ ନେଇକି ଆଲୋଚନା କରିବା ସହ ଏମ୍ସର ଯେ ନିର୍ଦ୍ଦେଶକ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ କେମିତି କୋଉ ଭଳି ଭାବେ ଅତି ଉତ୍ତମ ମାନର ଛାତ୍ରୀଙ୍କର ସ୍ୱାସ୍ଥ୍ୟ ଚିକିତ୍ସା କରାଯାଇପାରିବ। ତା ସହିତ 10 ଜଣିଆ ଟିମ୍ ମଧ୍ୟ ଗଠନ କରିଛନ୍ତି। ବିଭିନ୍ନ ବିଭାଗର ଡାକ୍ତରଙ୍କୁ ନେଇକି ଏକ 10 ଜଣିଆ ଟିମ୍ ଗଠନ କରିଛନ୍ତି ଏବଂ 24 ଘଣ୍ଟିଆ ଅବଜରଭେସନରେ ସେମାନଙ୍କୁ ରଖିଛନ୍ତି। ଏବଂ କି ତା ସହିତ ଆପଣ ଜାଣିଥିବେ ଯେ କଡା ନିର୍ଦ୍ଦେଶ ଦେଇଛନ୍ତି ଯେ
ଓକେ ପ୍ରକାଶ, ଟିକେ ଆପଣଙ୍କୁ ଅଟକାଉଛୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଯେତେବେଳେ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ମାମଲାରେ ଆକ୍ସନ ମୋଡକୁ ମୋହନ ସରକାର ଆସିଛନ୍ତି ଏବଂ ପୀଡ଼ିତାଙ୍କୁ ଯେଭଳି ତୁରନ୍ତ ନ୍ୟାୟ ମିଳିବ ଏବଂ ଦୋଷୀଙ୍କ ବିରୋଧରେ ଚରମ ଆକ୍ସନ ନିଆଯାଇପାରିବ ସେ ନେଇ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା 3 ଜଣିଆ କମିଟି ଗତକାଲି ପ୍ରଥମ ଦିନରେ ଏଫଏମ୍ କଲେଜରେ ପହଞ୍ଚି ନିଲମ୍ବିତ ପ୍ରିନ୍ସିପାଲଙ୍କୁ ପଚରାଉଚରା କରିଛି। କଲେଜର ଇଣ୍ଟରନାଲ କମ୍ପ୍ଲେନ୍ କମିଟି ରିପୋର୍ଟକୁ ତଦାରଖ କରାଯାଇଛି। ଆଜି ପୁଣି ଥରେ 3 ଜଣିଆ ଟିମ୍ ତଦନ୍ତ କରିବ। ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଆଇଏଏସ୍ କାଳୀପ୍ରସନ୍ନ ମହାପାତ୍ର, ଯୁଗ୍ମ ସଚିବ ମୌସୁମୀ ନାୟକ, ବିଜେପି ଅଟୋନମସ୍ କଲେଜ ପ୍ରଫେସର ଝୁମକି ରଥ, ପୀଡ଼ିତାଙ୍କର ସହପାଠୀ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ନମୁନା ସଂଗ୍ରହ କରି ପାରିପାର୍ଶ୍ୱିକ ସ୍ଥିତିର ଅନୁଧ୍ୟାନ କରିଛି। ଏହି ସମ୍ବେଦନଶୀଳ ଘଟଣାକୁ ରାଜ୍ୟ ସରକାର ମଧ୍ୟ ଗୁରୁତର ସହ ନେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ତଦନ୍ତର ରିପୋର୍ଟ ଆଧାରରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଯେପରି ଘଟଣାର ପୁନରାବୃତ୍ତି ନ ହେବ ସରକାର ପଦକ୍ଷେପ ନେବେ। ସେପଟେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ସଦସ୍ୟା ଛାତ୍ରୀ ଆଣିଥିବା ଅଭିଯୋଗ ସମ୍ପର୍କରେ ଏବଂ ନିଜ ରିପୋର୍ଟ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। ଏବଂ ଯାହା ପ୍ରକାଶ ଆମେ।
ତଦନ୍ତ ଯାହା ଆମେ ଫ୍ୟାକ୍ଚୁଆଲ ରିପୋର୍ଟସ୍ ପାଇଥିଲୁ ସମସ୍ତଙ୍କୁ ପଚାରିକି ଆମେ ସେଇଟା ହିଁ ପ୍ଲେସ୍ କରିଛୁ। ସେ ପ୍ରତିଟି ଜିନିଷ, ପ୍ରତିଟି ଆସ୍ପେକ୍ଟ ଆଲୋଚନା କରିକି ପ୍ରତିଟି ଆଙ୍ଗେଲରୁ ସେମାନେ ତାଙ୍କ ତଦନ୍ତ ଚାଲୁ ରହିଛି। ପ୍ରତିଟି ଡିପାର୍ଟମେଣ୍ଟ ଆପଣ ଆସିବେ, ସେମାନେ ତଦନ୍ତ କରିବେ ଆଉ ଆମେ ତଦନ୍ତରେ ସହଯୋଗ କରିବା ଆମର ଧର୍ମ। କାହାରିକୁ ସୁହାଇବା ପରିକା କରାହେଇନି, ଯାହା ଫ୍ୟାକ୍ଚୁଆଲ ମିଳିଛି ସେୟା ଦିଆହେଇଛି।
ସମସ୍ତେ ତ ଅଭିଯୋଗ କରୁଛନ୍ତି।
ପ୍ରକାଶ, ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆଜି ବି କଲେଜକୁ ଯାଇ ତଦନ୍ତକାରୀ ଟିମ୍ ତଦନ୍ତ କରିବେ। ଆଜି ତଦନ୍ତର ରୂପରେଖ କ'ଣ ରହିବ, କିଭଳି ଭାବରେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଯିବ ଏବଂ ଆକ୍ସନ କିଭଳି ଭାବରେ ନିଆଯିବ?
ଦେଖନ୍ତୁ ସ୍ନିଗ୍ଧା, ରାଜ୍ୟ ସରକାରଙ୍କର କଡ଼ା ନିର୍ଦ୍ଦେଶ ରହିଛି ଯେ ଏଇ ଯୋଉ ସମ୍ବେଦନଶୀଳ ଘଟଣା ଯୋଉଥିପାଇଁ ଘଟିଲା, ଏଥିରେ ଯୋଉ ଯୋଉମାନଙ୍କର ସମ୍ପୃକ୍ତି ରହିଛି କାହାରି କୌଣସି ଦୋଷୀକୁ ବି ଛଡାଯିବ ନାହିଁ। ଆପଣ ଜାଣିଥିବେ ଯେ ଯେତେବେଳେ 3 ଜଣ ହାଇ ଲେବୁଲ କମିଟି ଆସିଥିଲେ, ସେ କମିଟି 5 ଘଣ୍ଟା ଧରି ଯେତେବେଳେ ନିଲମ୍ବିତ ପ୍ରିନ୍ସିପାଲଙ୍କୁ ଜେରା କରିଥିଲା, ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯାହା କୁହାଯାଉଥିଲା ଯୋଉ ଆଇସିସିର ତଦନ୍ତ ରିପୋର୍ଟରେ କିଛି ତ୍ରୁଟି ରହିଯାଇଛି, ଯୋଉଥିପାଇଁ କି ଏଭଳି ଘଟଣା ଘଟିଲା। ସେଥିପାଇଁ ହାଇ ଲେବୁଲ କମିଟିର ଯୋଉମାନେ ତଦନ୍ତକାରୀ ଅଧିକାରୀ ମାନେ ଆସିଥିଲେ, ସେମାନେ ସେ ଆଇସିସିର ରିପୋର୍ଟକୁ ସେମାନେ ସାଙ୍ଗରେ ନେଇଛନ୍ତି ଏବଂ ଏ ନେଇକି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ମଧ୍ୟ କରୁଛନ୍ତି। ତା ସହିତ ଆପଣ ଜାଣିଥିବେ ଯେ ଗତକାଲି ହାଇ ଲେବୁଲ କମିଟି ଯାଇଛି କି ନାହିଁ, ତା ପରବର୍ତ୍ତୀ ସମୟରେ 2 ଜଣିଆ କ୍ରାଇମ ଏଗନେଷ୍ଟ ଚିଲଡ୍ରେନ ଏବଂ ଓମେନ୍ସ ୱିଙ୍ଗସର 2 ଜଣ, ଜଣେ ଆଡିସନାଲ ଏସପି ଏବଂ ଜଣେ ଡିଏସପି, ସିଏ ମଧ୍ୟ ଆସିକି ପାଖାପାଖି 3 ଘଣ୍ଟା ତଦନ୍ତ କରିଥିଲେ ଏବଂ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ହାଇ ଲେବୁଲ କମିଟିର ପ୍ରତିକ୍ରିୟା, ତା ସହିତ କ୍ରାଇମ ବ୍ରାଞ୍ଚର ଓମେନ୍ସ ୱିଙ୍ଗସର ପ୍ରତିକ୍ରିୟା। ସେମାନେ କହୁଥିଲେ ଏ ନେଇକି କିଛି ତଦନ୍ତ ଯଦିଓ କିଛି ସରିନାହିଁ ଏବଂ ଏମାନଙ୍କର ଆଉ ଏ ଘଟଣାରେ ଆଉ କୋଉ କୋଉ ମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ ମଧ୍ୟ ଜେରା କରାଯିବ। ଏବଂ ଯାହା ଜଣା ପଡୁଛି ଗତକାଲି ଯୋଉଭଳି ଭାବେ କଲେଜ।
ପ୍ରକାଶ, ଆପଣ ନଜର ରଖିଥାନ୍ତୁ, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। 3 ଜଣିଆ ଟିମ୍ ବର୍ତ୍ତମାନ କଲେଜକୁ ଯାଇ ଲଗାତାର ଭାବରେ ତଦନ୍ତ କରୁଛନ୍ତି। ଆଜି ମଧ୍ୟ ଏହି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ଏବଂ ତଦନ୍ତକୁ ଆଗକୁ ବଢ଼ାଯିବ। ଧନ୍ୟବାଦ ପ୍ରକାଶ, ସବିଶେଷ ସୂଚନା ପାଇଁ।